ଗ୍ଲାସଟା ଏମିତି ଓଲଟା ହେଇକି ରହିବ।
ଆଚ୍ଛା।
ତାପରେ ଏଇ ଗ୍ଲାସ ପାଣିଟା ଏଇ ଗ୍ଲାସକୁ ଯିବ।
ठीक है।
ଯଦି ତମେ ଏମିତି କରିଦେଇ ପାରିବ, ତାହେଲେ ମୁଁ ତମକୁ ପୁରା 500 ଟଙ୍କା ଦେବି।
समझ गया।
କିନ୍ତୁ ଏଠି ଗୋଟେ ଅସୁବିଧା ଅଛି।
କୋଉ ଅସୁବିଧା?
ଅସୁବିଧା ହେଲା, ତମେ ଏ ଗ୍ଲାସକୁ ଭାଙ୍ଗି ପାରିବ ନାହିଁ, ଏ ଗ୍ଲାସରେ କଣା କରିପାରିବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ଏ ପାଣିଟା ଏ ଗ୍ଲାସକୁ ଯାଉଥିବ, ସେ ପର୍ଯ୍ୟନ୍ତ ଯାଏଁ ଏ ଗ୍ଲାସଟା ଏମିତି ଓଲଟା ହେଇକି ରହିଥିବା ଦରକାର।
ହଁ।
ତମେ ରାଜି ଅଛ?
ହଁ, ମୁଁ ରାଜି ଅଛି ଯେ ତମେ କହୁଛ ଏଇ ଗ୍ଲାସଟା ଏମିତି ଉଲ୍ଟା ହେଇକି ରହିବ।
ହଁ।
ଆଉ ଏଇ ଗ୍ଲାସ ପାଣିଟା ଏଇ ଗ୍ଲାସ ଭିତରକୁ ଯିବ।
ହଁ।
ଏଇଟା କେମିତି ହବ?
କେମିତି ହବ ସେଇଟା ମୁଁ ଜାଣିନି, ତମକୁ ଉପାୟ ବାହାର କରିବାକୁ ପଡିବ ନା।
ଗ୍ଲାସ ଉଲ୍ଟା ରହିବ, ପାଣି ପଶିଯିବ। ନାଇଁ, ଇଏ ହେଇପାରିବନି।
ହେଇପାରିବନି?
ନାଇଁ।
ଯଦି ହେଇପାରିବନି, ତାହେଲେ ତମେ ହାର ମାନି ଯାଅ, ମତେ 500 ଦିଅ, ମୁଁ କରିକି ଦେଖେଇବି।
ହଉ, ଗୋଟେ ସେକେଣ୍ଡ। ହଉ, ନିଅ 500 ଟଙ୍କା, ମୁଁ ହାର ମାନିଗଲି। ତମେ ଏ ଉଲ୍ଟା ଗ୍ଲାସରେ ପାଣି ପଶେଇକି ଦେଖ।
ତାହେଲେ ଗାଇସ୍, ଏଇ ଗ୍ଲାସଟା ଏମିତି ଓଲଟା ରହିବ, ତାପରେ ଏଇ ପାଣିଟା ଏଇ ଗ୍ଲାସକୁ ଯିବ କେମିତି? ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି? ଯଦି ଜାଣିଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଦୟାକରି ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଏଇଟାକୁ କରିକି ଦେଖାଉଛି, ଠିକ ଅଛି? ରୁହ ଗୋଟେ ସେକେଣ୍ଡ।
चलो भाई, देखो अब मैं क्या करता हूँ।
有人。
ये क्या हो गया?